ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିବା ବନ୍ଦ କରିଦେଇଥିଲି ଆଉ କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ଆଉ କିନ୍ତୁ ଆଜି ମୁଁ ଗୋଟେ ଇଚ୍ଛା ହେଲା ମୁଁ ବ୍ଲଗ୍ ବନେଇବା ପାଇଁ। ଆଉ ମୋର ବି ଫ୍ରେଣ୍ଡସ୍ ମାନେ ବହୁତ ମୋତେ ମେସେଜ୍ କଲେଣି, ଆଉ କାହିଁକି ରଜର ଭିଡ଼ିଓ ଛାଡ଼ିନାହାନ୍ତି, କାହିଁକି ଇଏ କରୁନାହାନ୍ତି। ମୁଁ ସେମାନଙ୍କ ପାଇଁ ଆଜି ଗୋଟେ ରଜ ଯାତ୍ରାକୁ କେମିତି ବୁଲିବାକୁ ଯାଉଛି, ତା'ର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆଉ ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଯଦି ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଉଥାନ୍ତି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଆଗକୁ ଯିବ, ସେଥିପାଇଁ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଆବଶ୍ୟକତା। ବର୍ତ୍ତମାନ ମୁଁ ସକାଳୁ ଗାଧୋଇ ସାରିଲିଣି, ଗାଧୋଇ ସାରିକି ମ୍ୟାଗି କରିସାରିଲିଣି। ମୋ ପୁଅ ମ୍ୟାଗି ଖାଇଛି, ଭାଇନା ବି ମ୍ୟାଗି ଖାଇଛନ୍ତି, ମୁଁ ବି ଖାଇଛି। ଆଉ ସାନୁର ଟିକେ ଚୁଟି ଗୁଡ଼ା ବହୁତ ବଢ଼ିଯାଇଥିଲା, କାଟିବାକୁ ଭାଇନା ତାକୁ ନେଇକି ଯାଇଛନ୍ତି ସେଲୁନ୍କୁ। ସେ ଆସିବେ, ସେ ଆସିଲେ ଆଉ ରୋଷେଇ କ'ଣ କ'ଣ ହେବ, ସେ ଯାହା ଆସିଲେ କହିବେ ସେୟା ଖାଇବେ। ଆଜି ସଣ୍ଡେ ନା, ତେଣୁକରି ତାଙ୍କ ଇଚ୍ଛା ପସନ୍ଦର ସବୁ ହେବ, ସେ ଯାହା କହିବେ ସେୟା ହେବ। ମାଛ ଫାଛ କ'ଣ ହେବ କି ଚିକେନ୍ କ'ଣ ହେବ। ତାପରେ ଆଉ ଆମ ନନା ଆଉ ଭାଇ ବି ଆଜି ଆମ ଘରକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିତ ତାଙ୍କ ଟିକେ ଟିକେ ଦେଖେଇବି, କାରଣ ନନାଙ୍କ ଆଗରେ ତ ମୋତେ କେବେ କ୍ୟାମେରା ଧରିବାକୁ ଭଲ ଲାଗେନି। ତଥାପି ଟ୍ରାଏ କରିବି ସେ ଠିଆ ହେଇଥିଲା ବେଳେ ଟିକେ କ୍ୟାମେରା ଦେଖେଇଦେବା ପାଇଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ମୋ ପୁଅ ଚୁଟି କାଟିକି ଆସିଲାଣି, ହାତରେ ଗୋଟେ ଥଣ୍ଡା ବୋତଲ ଆଣିକି ହେଇଛି। ସେଇଟା କ'ଣ କିରେ ପୁଅ? ଦେଖି ଦେଖି, କେମିତି ଚୁଟି ଷ୍ଟାଇଲଟା କେମିତି ହେଇଛି? ଗାର ପଡ଼ିଛି, ଦେଖି ଦେଖି ଦେଖାଅନି। ଏ ବୋପାଲ, ଗୋଟେ କ'ଣ ଗାର ପକେଇ ଦେଇଛୁ? ସେଇଟା କ'ଣ ମାଛ? ଫ୍ରେଣ୍ଡସ୍, ମୋର ଏବେ ମାଛ ଭଜା ଚାଲିଛି। ବହୁତ ଗରମ ହେଉଛି, ଦେଖିପାରୁଥିବେ କେତେ ଗରମ ହେଉଛି, ଝାଳ ଖାଲି ବୋହି ଯାଉଛି। ମାଛ ଭଜା, ପୋଟଳ ଆଳୁ ଭଜା କରି ରଖିଛି। ଏଠି ଭାତ ମୋର ହେଇଯାଇଛି। ମାମୁଁ ଆଇଲେ, ମାମୁଁ ପଳେଇଲେ।
କଣ ସାନମାଇନା?
ଆଉଥରେ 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 ଦେଖାଇନି। ହଁ, ଖରା ତ ହେଇଛି, ଆଉ କଣ ରହିଥାନ୍ତା ଟିକେ। ଅଜା ଗଲେ ହେରି। ଖରା ହେଲାଣି।
ଚେଞ୍ଜ ପଇସା ରଖିଛୁ, ଖର୍ଚ୍ଚ କରିବୁନି, କଲେଜକୁ ବସରେ ଯିବୁ।
ରଖିଛୁ ପଇସା ନେବାରେ। ଫ୍ରେଣ୍ଡସ୍, ମୋ ନନା ଆଉ ଭାଇ ଆସିଥିଲେ, ଆଉ ସେମାନେ ଆସିଲା ବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ତରତରରେ, ଆଉ ସେମାନେ ଗଲେ ହେରି। ଆମେ ବି ଯେଉଁ ରଜ ଯାତ୍ରାକୁ ଯାଇଥାନ୍ତୁ ବୋଲି କହିଥିଲୁ, ହେଲେ ବର୍ଷା ଆସିଲା ଏତେ ଜୋର ଯେ ଆମେ ଯାଇପାରିଲୁନି। ଦେଖନ୍ତୁ କେମିତି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବର୍ଷା ହେଉଛି। ଏପଟର ଦୃଶ୍ୟ ପକେଇଲାଣି ଟିକେ ଟିକେ, ପୁରା ଅନ୍ଧାର କରିକି ଘୋଟିକି ରଖିଛି। ପକେଇଲା tip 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 ପକେଇଲାଣି। ଦେଖନ୍ତୁ, ପୁରା ଅନ୍ଧାର କରିକି ରଖିଛି। ଆମ ବାଡ଼ିରେ ସବୁ ଅଳିଆ ମଳିଆ ଏଠି ପୋଡ଼ା ହେଉଛି।